ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ତ ଏଇଟା ଆମେ ସୁଟିଂ ସେଟ୍ର କିଛି କିଛି କ୍ଲିପ୍ସ ଦେଖଉଛେ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନଉଛେ, ଇଚ୍ଛା ହେଲା ହେଥିର୍ ଲାଗି ବନେଇ ଦଉଛେ। ଅକ୍ଟୋବର ମାସ ଇଟା ହେଇଗଲାନ, ଡିସେମ୍ବର ମାସରୁ ସୁଟିଂ ଷ୍ଟାର୍ଟ କରିକିନା ସମୟଟା ଏତେ ଜଲ୍ଦି ପଲାସି ଜଣା ନାଇଁ ପଡ଼େ। ତ ଏଇଟା ଅକ୍ଟୋବର 2 ତାରିଖ ଥିଲା ଆଉ ସଭେ କହିଲେ, ମାନେ ଆମର କଷ୍ଟ୍ୟୁମ୍ ମେକଅପ୍ରେ ଯେନ୍ମାନେ ଥିଲେ ଆର୍ଟିଷ୍ଟ ମାନେ ବି ଆମର କହିଲେ, ଚାଲ ଆମେ ବୁନ୍ଦି ସେଉ ଖାଏମା। ବୁନ୍ଦି ସେଉ ତ ହେନ୍ତା ତ ଅଗଷ୍ଟ 15ରେ ଖାଏସନ୍, ବାକି ଇଚ୍ଛା ହେଲା ତ ମୁଇଁ କହିଲି ଚାଲ ଠିକ୍ ଅଛେ। ସଭେ ମଗାଲୁ, ମଗେଇକିନା ଏଇଟା ସଭେ ଟିକେ ଟିକେ ଏଇଟା ଦୁଇପହରେ 12 ବଜେ ଆଡ଼େ ଆମେ ସଭେ ଖାଉଛୁ। ଆଉ ବହୁତ ମସ୍ତି ମଜାକ ବି ଚାଲିଥିସି। କାମର ପ୍ରେସରଟା ତ ବହୁତ ହି ଥିସି ସୁଟିଂରେ। ମାନେ ଆପଣ ଘରେ ଥିଲେ ଚାହିଁବେ ବେଲେ ଶୋଇପାରବେ, କିନ୍ତୁ କାମ କରୁଥିବେ, ସୁଟିଂ କରୁଥିବେ ବେଲେ ନି ଶୋଇପାରନ୍। ଗୋଟେ ଚାକିରିଆ ଲୋକଟେ 10ରୁ 2 ବଜେ ଯିବା, ଜାନିଛେ କି ଲଞ୍ଚ ବ୍ରେକ୍ ତାର ଘଣ୍ଟେ ହେବା, 2ରୁ 5, 6 ବଜେ ତକ୍ କାମ କରବା, ବଟ୍ ଗଭର୍ନମେଣ୍ଟ ହଲିଡେରେ ତାର ଗଭର୍ନମେଣ୍ଟ ହଲିଡେ ହିଁ ଥିବା, ସିଏ ଆଉ କିଛି କାମ ନାଇଁ କରେ। ବାକି ସୁଟିଂ ଲାଇଫ୍ରେ ସେନ୍ତା ନାଇଁ ହେଇପାରେ, ସ୍ପେଶାଲି ମେଗା ଶୋରେ ବହୁତ ହି କଡ଼ା ଏ। ମତେ ତ ଏତ୍କି କଡ଼ା ଲାଗୁଛେ, ମୁଇଁ କାଣା କହିବି। ମୁଇଁ ଭାବସି କି ଯଦି ଓଡ଼ିଶା ଥି ଫିଲ୍ମ ଖାଲି ହଉଥିତା ବେଲେ ମୁଇଁ ଫିଲ୍ମ ଟିକେ ଟିକେ ପଛେ କରତି, ବର୍ଷକେ ଚାରିଟା ପାଞ୍ଚଟା ଫିଲ୍ମ କରତି କି ସର୍ଟ ଫିଲ୍ମ କରତି, ବାକି ସିରିଏଲ୍ ନାଇଁ କରତି। କିନ୍ତୁ ଏତେ ଦିନ ପରେ କରୁଛେଁ ବେଲେ ଭାବୁଛେଁ କି ନାଇଁ, ଚାଲ ଖୁସି ଖୁସିରେ କରିଦେବାଟା। ଆଉ ଇଟା ଆମର୍ ସୁଟ୍ ଚାଲିଥିଲା ଦୁର୍ଗା ପୂଜା ଉପଲକ୍ଷେ। ଆମମାନଙ୍କର ଗୋଟେ ପ୍ରମୋଟେ ବା ବ୍ରେକ୍ କାର୍ଡ଼ଟେ ତିଆରି ହଉଥିଲା, ଯେଥିରେ କି ଆମକେ ରେଡ୍ କଲର୍ର ଶାଢ଼ୀ ପିନ୍ଧବାର୍ ଥିଲା। ଏଇ ଶାଢ଼ୀଟା ମୋର୍ ଏ, କେନ୍ତା ଲାଗୁଛେ ମତେ କହେବେ। ତ ସଭେ ରେଡ୍ ରେଡ୍ ହିଁ ପିନ୍ଧିଛୁ। ଆଉ ଇନ ଆମର୍ ବ୍ରେକ୍ କାର୍ଡ଼ଟା ସୁଟ୍ ହଉଛେ। କିଛି ଏନ୍ତା ହେସି, ପଛପଟେ ଗ୍ରୀନ୍ କପଡ଼ା ଲାଗିଦେସି ଆଉ ଚିତ୍ର ବିଚିତ୍ର ସବୁ କରି ପକାସନ୍। ଆଉ ବାସ୍ ଘରେ କାଣା କି ଯୁଗାଡ଼ ନେଇଥାଏ, ବାକି ଇନ ସବୁ ଜିନିଷ ଯୁଗାଡ଼ ଥିସି। ଜଣେ ତମକେ ଶାଢ଼ୀ। ବହୁତ ଦିନ ପରେ ମତେ ଛୁଟି ମିଲିଥିଲା, ତ ଦେଖୁନ୍ କାଣା କାଣା କଲି ମୁଇଁ ଘରେ। ଗୋଲୁ, ଗୋଲୁ, ହାଏ ବୋଲୋ ବେଟା। ଗୋଲୁ, ହାଏ, ହାଏ ବୋଲୋ, हाय। अरे एक बार हाय बोल दो मोबाइल इधर। गोलू, वो खेलने में व्यस्त है। କାଇଁ ଅଟୋଟା କାଇଁ?
ଓଡ଼ିଆ ଚ୍ୟାନେଲ ଏଇଠି ମଠକୁ ଆସିଥିଲା।
ଆସ ଭାଇ। ସେ ଜାଣିପାରୁନି ଓଲା ଅଟୋଟା ନା କୋଉଟା। ତ ଏଇଠି ବହୁତ ଦିନ ପରେ ଏଇଟା ଛୁଟି ବି ମିଳିଲା, ଗୋଟେ ଦିନ ଅଫ୍ ବି ମିଳିଗଲା। ଆଉ ଭାବଲି କି ଏଇଟା କାହିଁ ଗୋଟେ ଯାଏସି, ଘରେ ରହିଲେ ଭଲ୍ ନାଇଁ ଲାଗେ। ବେଲେ ସନ୍ଧ୍ୟା 5 ବାଜିଥିଲା ନ, ବେଲେ ମୋର ଗୋଟେ ଦିଦିଟେ ଥିଲେ କଟକରେ। ଯେତେବେଲେ ମୁଇଁ ଆଲବମ୍ ଷ୍ଟାର୍ଟ କରିଥିଲି, ମୁଇଁ ସେତେବେଲେ ଯେନ ରହୁଥିଲି, ମୋର୍ ପାଖେ ସେମାନେ ରହୁଥିଲେ, ବହୁତ ଜଣଙ୍କ ରହୁଥିଲେ। ବାକି ଦିଦି ମୋର୍ ଲାଗି ସ୍ପେଶାଲ୍ ଆନ୍, ସେ ମୋତେ ବହୁତ ଭଲ ପାଉଥିଲେ ଆଉ ମୁଇଁ ବି ତାଙ୍କେ ବହୁତ ଭଲ ପାଏସି। ଆଉ ତାଙ୍କର ଦେହଟା ଟିକେ ଭଲ୍ ନାଇଁ ଥାଏ ମଝିରେ, ବାକି ଏବେ ସେ ପୁରା ଚାଙ୍ଗା ଆଣ୍ଡ ଫିଟ୍ ହେଇଯାଇଛନ୍। ତ ମୁଇଁ ଭାବିଲି ଦିଦିକେ ଟିକେ ଦେଖା କରି ଯାଏସି। ନାଇଁ ତ ମୁଇଁ କାଣା କରସି କି ଛୁଟି ଦିନେ କାହିଁ ନା କାହିଁ ସପିଂ କରି ବାହାରି ଯାଏସି, ବେଲେ ମୋର୍ ବହୁତ ପଇସା ଖର୍ଚ୍ଚ ହେଇଯାଏସି। ତ ମୁଇଁ କହିଲି ନି ଯାଏ କାହିଁ, ଦିଦି ପାଖକେ ଯାଏସି, ତାଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବି ଆଉ ଆସବି। ଆଉ ରାସ୍ତାରେ ଗଲା ବେଲେ ଦୁର୍ଗା ପୂଜାର ଯେନ୍ ସାଜସଜ୍ଜା ମାନେ ସବୁ କଟକରେ ପୁରା ଆରମ୍ଭ ହେଇଗଲା ନା। କଟକ ଆଉ ବାଲେଶ୍ୱର ଆପଣମାନେ ଜାଣିଥିବେ ଦୁର୍ଗା ପୂଜା କେତେ ଫେମସ୍ ଏ। ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ ବାଉଁଶ ମାନେ ଗଦା ହେଇଥାଏ, ଇଛେନ୍ କାମ ଆରମ୍ଭ ହଉଛେ, ପୁରା ନୁହେଁ ହୁଏ, ଷଷ୍ଠୀ ପରଠୁ ଜୋରସୋର ହେଇଯିବା। ଏଇଟା ମୁଇଁ ଯେନ୍ ସୁଟ୍ କରିଛି, ଏଇଟା ନବରାତ୍ରିର ସେକେଣ୍ଡ ଡେ, ତ ହେଥିର୍ଲାଗି କାମ ଜୋରସୋର ଚାଲିଛେ। ଆପଣମାନେ ଦେଖିଲେ ବି ମଠ ଭିତରେ କେନ୍ତା କିନା ଆମର ଯେନ୍ ମୋର୍ ଘର ସାମ୍ନାରେ ଯେନ୍ ମଠଟା ଅଛେ, ହେ ଭିତରେ ବି ଦୁର୍ଗା ମାଙ୍କର ମୂର୍ତ୍ତିଟା ତିଆରି ଚାଲିଛେ, ବହୁତ ସୁନ୍ଦର ଭାବରେ ହେସି। ଆଉ ଦୁର୍ଗା ପୂଜାଟା ସବକର୍ ଜୀବନରେ ସ୍ପେଶାଲ ହିଁ ହେ। ଆଉ ମୁଇଁ ଏଇଟା ବାଦାମବାଡ଼ି ହେଇକିନା ଯାଉଛେଁ, ଦେଖୁଥିଲି, ଭାବୁଥିଲି ଭାଲ କିଛି କିଛି ତିଆରି ହେଇଯାଇଥିବା, ଫିର୍ ବାକି ଖାଲି ଏନ୍ତା ଏକା ଟିକେ ଛାଞ୍ଚ ବାଗିର ତିଆରି ହେଇଛେ। ଷଷ୍ଠୀରୁ ବେଲବରଣ ହେଲା ପରଠୁ ହିଁ ଦୁର୍ଗା ପୂଜାଟା କାଣା ଜଣା ପଡ଼ିଯିବା ଆଉ ବହୁତ ହି ବଢ଼ିଆ ଲାଗ୍ସି। ମେନ୍ ଥିସି ପ୍ରିପାରେସନ୍। ଗଲା ବେଲକେ ଖାଲି ନୂଆ ନୂଆ ମଲ୍ ମାନେ, ଜୟଶ୍ରୀ ଟକିଜ୍ ଗୋଟେ ଥିଲା ବାଦାମବାଡ଼ିରେ, କିନ୍ତୁ ଦେଖୁନ୍ ତ ସେ ହଲ୍ ବି ଆଉ ନାଇଁନ, ଖାଲି କପଡ଼ା ଦୁକାନ, କପଡ଼ା ଦୁକାନ। ମାନେ କେତେ କପଡ଼ା କିନବ ହେଲେ ମନିଷ, ମୁଇଁ ଭାବୁଥିଲି ସେଇ କଥାଟେ। ଆଉ ଇନ ନୂଆ ଜୁଡ଼ିଓଟେ ବି ଖୋଲିଥିଲା, ବାକି ଇଟା କାଣା ବନ୍ଦ ହେଇଯାଇଛି, ପାର୍କିଂର କାଣା ଇସ୍ୟୁ ହେଲା ବୋଲିକିନା। ଇଟା ହିଁ ବାଦାମବାଡ଼ିରେ ନ ଅଛେ।
ଆଉ ମୁଇଁ ତ ନି ଯାଇପାରିଲି, ଘରର ଲୋକ ମାଇମାନେ ଯାଇଥିଲେ କହୁଥିଲେ। ଆଉ ମଲ୍ ଲାଗି ଏଇଟା କାଣା ସିଲ୍ ହେଇଯାଇଛେ, ପରେ ଖୋଲବା ତାର ବାଟେ ବାଟେ। ଆଉ ବାକି ମୁଇଁ ଏଇଟା ଟିକେ ଟିକେ ସୁଟ୍ କରି କରିକିନା ଯାଉଥିଲି, କାଏଁଯେ କି ଗରମ ବି ଲାଗୁଛେ, ବହୁତ ଗରମ ଲାଗୁଛେ। ଆଉ ସିଆଡ଼େ କେନ୍ତା ଲାଗୁଛେ ମୁଇଁ ନାଇଁ, ବାକି କଟକର ମାହୋଲଟା ବଡ଼ା ଗରମ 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 ଥିସି, ହେଥିର୍ଲାଗି ଇନ କଟନ୍ ଛଡ଼ା ଆଉ କିଛି ପିନ୍ଧବାକେ ଇଚ୍ଛା ବି ନାଇଁ ହୁଏ। ଆଉ ସବୁଠୁ ମଜା କଥା ହେଲା, ମୁଇଁ ତ ଏନ୍ତାକା ବାହାରି ଯାଇଥିଲି, ବାକି ଏତେ ଡଷ୍ଟ ଥିଲା ଆଉ ମାନେ ମୁଇଁ ମୁହେଁ କିଛି ନାଇଁ ଲଗେଇଥାଇ। ତ ମୁଇଁ ଏଇଟା ଭାବୁଥିଲି କି ଗୋଟେ ଦିନ ରେଷ୍ଟ ମିଲ୍ସି, ହେଦି ବି ସବୁବେଲେ ତ ମୁହେଁ ଏତ୍କି ମେକଅପ୍ ଲଗେଇଥିବାରଟା ନ୍ୟାଚୁରାଲ୍ ସ୍କିନ୍ର ମାନେ ପୁରା ୱାଟ୍ ଲାଗିଯିବା। ଆଉ ଭଲ୍ ଲାଗୁଥିଲା, ଦେଖୁଥିଲି, ବୁଲୁଥିଲି। ସବୁଠୁ ବେଶୀ ଭଲ୍ ଲାଗଲା କାଣା ଜାଣୁଛନ୍? ମାନେ ଏକଲା ଏକଲା ଯାଉଥିଲି କିନି ବେଲେ ପୁରୁଣା କଥା ମାନେ ବି ବହୁତ ମନେ ପଡ଼ୁଥିଲା କି କେନ୍ତା ତମେ ଘରୁ ଦୂରେ ରହିକିନା କାମ କରବ। ଆଉ ଇଟା ପହଞ୍ଚିଗଲି ଦିଦି ଘରେ। ପହଞ୍ଚିଲା ପରେ ମୁଇଁ ଆକ୍ଚୁଆଲି ସନ୍ଧ୍ୟା ବେଲେ ଠିକ୍ ଚା ପିଇଲା ଟାଇମ୍ରେ ହିଁ ପହଞ୍ଚିଥିଲି। ଆଉ ଦିଦି ଚା ବହୁତ ବଢ଼ିଆ ବନାସନ୍, ତ ମୁଇଁ ବାସ୍ ଚା ଟିକେ ପିଇଲି ଆଉ ତାର୍ ସାଙ୍ଗେ କୁକିଜ୍ ଖାଇଲି। ଲାଇଫ୍ରେ ଏନ୍ତା କିଛି ଲୋକ୍ ଥିସନ୍ ଯେନ୍ମାନେ କି ଆପଣଙ୍କର ଜୀବନରେ ଗୋଟେ ଅଲଗା ଜାଗାଟେ ନେଇପାରବେ। ଆଉ ସେଟା ଦିଦି ଆନ୍। ଯେତେବେଲେ ମୁଇଁ ଜଷ୍ଟ 16-17 ଇୟର୍ସ ହେଇଥିଲା ମୋର୍ କ୍ୟାରିୟର୍ ଆରମ୍ଭ କଲା ବେଲେ, କଟକରେ ଗୋଟେ ଭଲ୍ ସାଙ୍ଗଟେ ଯଦି କିଏ ପାଇଥିଲି ବେଲେ ସେଟା ଦିଦି ପାଇଥିଲି, ସୁନିତା ଦିଦି। ତାଙ୍କର ମ୍ୟାରେଜ୍ର ଫଟୋ ଟିକେ ଦେଖଉଛେ। ଆଉ ଦିଦି ଭଗବାନକେ ତ ଖେର୍ ମାନସନ୍, ବାକି ଶିରିଡ଼ି ବାବାଙ୍କର ଉପରେ ତାଙ୍କର ଟିକେ ବେଶୀ ବିଶ୍ୱାସ ଅଛେ। ଆଉ ତାପରେ ସେ ବ୍ରହ୍ମକୁମାରୀଜୀଙ୍କର ମେଡ଼ିଟେସନ୍ ସେଣ୍ଟର ବି ଯାଇକିନା ତାଙ୍କର ସେ କହୁଥିଲେ କି ତାଙ୍କେ କେନ୍ତା ପଜିଟିଭିଟି ମିଳିଥିଲା, because ତାଙ୍କର ଦେହଟା ବହୁତ ଖରାପ ଥିଲା। ଆଉ ତାରପରେ ସେ ଯେନ୍ ରିକଭର୍ କରିଛନ୍, କାଣା କାଣା ତାଙ୍କେ ସପୋର୍ଟ ମିଳିଛେ, ହେଲ୍ପ ମିଳିଛେ, ସେଟା ସେ ମୋତେ ବତଉଥିଲେ। ଆଉ ଏଇଟା ଦେଖୁନ୍, ବ୍ୟାମ୍ବୋ ଷ୍ଟିକ୍ ସବକର ଘରେ ଗୋଟେ ଗୋଟେ ରହୁଛେ ଆଜିକାଲି। ମୁଇଁ ବି ମୋର୍ ରୁମ୍ରେ ରଖିଛେ। ଏଇଟା କହେସନ୍ ଯେତ୍କି ଗ୍ରୋଥ୍ ହେବା ଆପଣଙ୍କର ଲାଇଫ୍ଟା ବି ସେତ୍କି ଗ୍ରୋଥ୍ ହେବା। ଆକ୍ଚୁଆଲି ସତ୍ କଥା ଏ, ଘର ଭିତରେ ନା ମୁଇଁ ଭାବୁଛେ ଯେନ୍ ପ୍ଲାଷ୍ଟିକ୍ ଫ୍ଲାୱାର୍ସ ଆଉ ପ୍ଲାଷ୍ଟିକ୍ର ପତ୍ର ମାନେ ଲଗାବାର ଅପେକ୍ଷା ନ୍ୟାଚୁରାଲ୍ ପ୍ରଡ଼କ୍ଟ ଲଗାବାରଟା ବେଶୀ ଭଲ୍ ଏ। ତ ମୁଇଁ ବି ଏବେ ଧୀରେ ଧୀରେ ଗଛ ଟିକେ ଲଗଉଛେ। ସମ୍ବଲପୁରୀ କୁର୍ତ୍ତାଟେ ପିନ୍ଧିଥିଲି, ତ ହେଟା ଦେଖଉଥିଲି କି କେନ୍ତା ଲାଗୁଛେ ବୋଲିକିନା। ଆଉ ବହୁତ ବଢ଼ିଆ ଲାଗିଲା ମୋତେ। କାଣା କହୁନ୍ ତ, ତାଙ୍କର ଯେନ୍ ପୋଟ୍ରେ ମାନେ ରଖିଛନ୍ ଜଗନ୍ନାଥ ଭଗବାନଙ୍କର, ଏଇଟା ତାରକସି ଦେଇକିନା ଯେନ୍ଟା ଅଛେ, ବହୁତ ସୁନ୍ଦର ଲାଗଲା ମୋତେ। ଆଉ ସଭେ ରାଧାକୃଷ୍ଣର ଟିକେ ରଖସନ୍ ବେଡ଼ରୁମ୍ରେ, ଭାବସନ୍ ଏଇଟା ଗୋଟେ ଆମର ଅଛେ କି ବାସ୍ତୁ ଅନୁସାରେ କି ରୋମାନ୍ସଟା ରହିସି, ହଜବେଣ୍ଡ ୱାଇଫ୍ର ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ରହିସି ବୋଲି। ଆଉ ମଝିରେ ମୁଇଁ ଛାଡ଼ି ଦେଇଛେ, ଦିଦିଙ୍କ ନଣନ୍ଦ ଆସିଥିଲେ ତ ସେ ସିଙ୍ଗଡ଼ା ବରା ଏନ୍ତା ନେଇକିନା ଆସିଥିଲେ, ବାକି ମୋର ଇଚ୍ଛା ନାଇଁ ଥାଇ, ଫେର୍ ବି ମୁଇଁ ଖାଇଛେ। ତ ମୋତେ ଏତେ
ହ୍ୟାଲୋ, କେତେ କ୍ଲାସ୍ ପଢୁଛି ବାବା?
3।
କ୍ଲାସ୍ 3। ମୁଁ କିଏ ତୋର?
ଇଜି ମାସି।
ଇଜି ମାସି। ମୋ ଧନ ଦଲେ, ମୋ ଧନ ଦଲେ।
ଆଉ ତାପରେ ଜିଆଜି ଟିକେ ଗୁପଚୁପ୍ ବି ନେଇକିନା ଆସିଥିଲେ। ଆଉ ଏଇଟା ହେଲା ନମନ, ଯିଏକି ମୋତେ ବେଶୀ ମୁଁ ମିଶିନି, କିନ୍ତୁ ସେ ମୋତେ ବହୁତ ଭଲ ପାଏ। ଆଉ ଦିଦି ଚକୁଳି, ସାମ୍ବର ଚଟନି, ଆଉ ଆଣ୍ଟି ବି ଥିଲେ, ତ ଆଣ୍ଟି ଗରମ ଗରମ ଚକୁଳି ବନେଇଲେ ଆଉ ମୁଁ ଖାଇଲି। ଆଉ ମୋର ବିଲକୁଲ ମୋର ପେଟେ ଜାଗା ନାଇଁ ଥାଇ, ବାକି ବହୁତ ପ୍ୟାର ସେ ଦେଲେ ବେଲେ ଚାଲ ଠିକ୍ ଅଛି, ପୁରୁଣା ଦିନକେ ମନେ ପକେଇକିନା ଖାଇଦେବାଟା। ଆଉ ଗୋଟେ ଏଇଟା ମିଠା ଗୁଲାବଜାମୁନ କହିଲେ, ବାକି ଏଇଟା ଲମ୍ବା ସାଇଜ୍ର କାଣା କହେସନ୍ ତାକେ, ବାକି ବହୁତ ହି ଟେଷ୍ଟି ଥିଲା। ଆଉ ଖାଇକିନା ବାସ୍ ମୋର 9:30, 10 ବାଜି ଯାଇଥିଲା। ମୁଇଁ ବହୁତ ଗପଲି, ବହୁତ ଟାଇମ୍ ସ୍ପେଣ୍ଡ କଲି, ମୋତେ ଭଲ ଲାଗଲା। ଆଉ ଚାଲୁନ୍ ଘରକେ ବାହାରି ଯିମା। ଜିଆଜି ମୋତେ ଛାଡ଼ବାର୍ ଲାଗି ଆଇଲେ, ତ ବାସ୍ ଥଣ୍ଡା ଥଣ୍ଡା ଟିକେ ଟିକେ ହାଲକା ହାଲକା ପବନ ନେଇକିନା ସ୍କୁଟି ପଛାଡ଼େ ବସିକିନା ମୁଇଁ ବ୍ଲଗ୍କେ ଏଇଟା ଏଣ୍ଡ କରୁଛେ। ଆଉ ପହଞ୍ଚିଗଲି। ଆଉ କେନ୍ତା କାଣା ଆପଣମାନେ ଅଛନ୍, ମୋତେ ପ୍ଲିଜ୍ କମେଣ୍ଟରେ ଜଣାବେ କି ଏଇ ଛୋଟ ବ୍ଲଗ୍ଟା ମୋର କେନ୍ତା ଲାଗଲା। Bye, take care.